ବାଲିଘାଟରୁ ମେସିନ୍ ଜବତ କରି ଥାନାରେ ଜିମା ଦେଲେ ମହିଳା। ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ, ତାତିଲେ ଗାଁ ମହିଳା। ତେବେ ସୂଚନା ଅନୁସାରେ ଦେବୀ ନଦୀ ଝାରପଡ଼ା ପଞ୍ଚାୟତସ୍ଥିତ ପୂର୍ବପାରି ବଡ଼ ଖରମଙ୍ଗା ନିକଟରୁ ପ୍ରତିଦିନ ବାଲି ଚୋରି ହେଉଥିଲା, ଯାହାକୁ ଧ୍ୟାନରେ ରଖି ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଥାନାରେ ଅଭିଯୋଗ ହୋଇଆସୁଥିଲା। କିନ୍ତୁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କ ତରଫରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ପଦକ୍ଷେପ ଗ୍ରହଣ କରିଛନ୍ତି ଗାଁର ମହିଳାମାନେ।
ଆମର ଅସୁବିଧା ହେଉଛି, ଆମ ଜାଗାରେ ବାଲି ତାଡ଼ି ନେଉଛନ୍ତି, ଆମର ଅସୁବିଧା ହେଉଛି। ଗାଈ ଗୋରୁ ବି ଯେତେବେଳେ ପାଣି ମାଡ଼ି ଆସୁଛି, ଭୂଷା ପଡ଼ିକି ଗାଈ ଗୋରୁ ମଣିଷ ବି ମରିଯାଉଛନ୍ତି, ଏମିତି ଅସୁବିଧା ହେଉଛି। ତାପରେ ଆମ ଘରକୁ ପୁରା ପାଣି ଖାଇ ଆସିଲାଣି। ଆଉ ଆମେ ତାଙ୍କୁ ଯେତେ ଅଧିକାରୀଙ୍କୁ ଜଣାଉଛୁ, ସେମାନେ କେହି ଆସୁନାହାନ୍ତି କି ଆର କିଛି ଫାଇନାଲ୍ କରୁନାହାନ୍ତି। ଆଉ ଆମେ କେବେ ଛାଡ଼ିବୁନି, ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ଆମେ JCB ଛାଡ଼ିବୁନି।
ତେବେ ବୁଧବାର ରାତିରେ ବେଆଇନ ଭାବରେ ଦେବୀ ନଦୀର ପୂର୍ବ ପାରି ବଡ଼ ଖରମଙ୍ଗା ନିକଟରୁ ମେସିନ୍ ସାହାଯ୍ୟରେ ବାଲି ଉଠାଉଥିବା ସମୟରେ ସ୍ଥାନୀୟ ମହିଳାମାନେ ମେସିନ୍କୁ ଜବତ କରିଥିବା ନେଇ ସୂଚନା ମିଳିଛି।
ଆମ ଗାଁରେ ଏଠି ବାଲିଘାଟ କରିକି ବାଲି ସବୁ ନେଇକି ଆମ ଗାଁକୁ ବହୁତ ବିପଦ ଆସୁଛି। ନଈରେ, ନଈ କୂଳେ ଆମ ଘର, ଖାଲ କରିସାରିଲାଣି। ଏଣୁ କରିକି ଆମର ସମାଧାନ ଦରକାର। ରାତିରେ ସେମାନେ ଆସିକି ବାଲି ବହୁତ ଥର ମନା କଲା ପରେ ବି ସେମାନେ ରାତିରେ ଆସିକି ଆମ ଘାଟରୁ ବାଲି ଉଠାଉଥିଲେ। ଆମେମାନେ ଯାଇକି ସ୍ତ୍ରୀ ଲୋକ ମିଶିକି ତାଙ୍କ JCBକି ନେଇ ଆସିଛୁ।
ତେବେ ଆଜି ଘଟଣାସ୍ଥଳକୁ ଗୋବିନ୍ଦପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଜବତ ମେସିନ୍କୁ ନିଜ ଅକ୍ତିଆରକୁ ନେଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ବେଆଇନ ବାଲିଘାଟ ଯୋଗୁଁ ବନ୍ୟା ସମୟରେ ବଡ଼ ଖରମଙ୍ଗା ଗ୍ରାମବାସୀଙ୍କ ପାଇଁ ବିପଦ ସୃଷ୍ଟି ହେଉଛି ବୋଲି କହିଛନ୍ତି ଗାଁ ଲୋକେ।
ଆମ ଘାଟ ଲିଜ୍ ନଈରୁ ତାଡ଼ିକି ସବୁ ଆଜ୍ଞା ନେଇଗଲେଣି। ଆମେ ତାଙ୍କୁ 10 ଥର କି 100 ଥର ଖଣ୍ଡେ, 10 20 ଥର କହିଲା ପରେ ବି ଆମ କଥା ଶୁଣୁନାହାନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଗୁଣ୍ଡା ଲଗେଇକି ଆମକୁ ମାରପିଟ କରୁଛନ୍ତି। ଆଉ ଏଠି ଗାଡ଼ିଆ କରିସାରିଲେଣି ସାର୍। ଆଉ ଆମେ ବି କାଲି ନଥିଲୁ ସାର୍। ଆଉ ଆମେ ଯାତ୍ରା ପାର୍ଟିରେ ମେମ୍ବର ଅଛୁ ବିଶ୍ୱନାଥ ମଠରେ, ଆମେ ସେଠିକି ପଳେଇଥିଲୁ। ପଳେଇବା ପରେ ଏ ଯେଉଁ ଗାଡ଼ି ତାଡ଼ିଛି, ପୁଣି ଆସିକି ଏ ସ୍ତ୍ରୀ ଲୋକମାନେ ଯାଇ ଗାଡ଼ିକି ନେଇକି ଯାଇଛନ୍ତି ଭାରି। ଗାଡ଼ି ଏଠି ରଖିଛନ୍ତି ଏଇଠି।
ବାଲିଘାଟଟି ନେଇଛି ହେଇଛି ଯଦିଓ, କିନ୍ତୁ ସେଥିରେ ଜମି କିଛି ଅଛି, ବଡ଼ ଖରଙ୍ଗାର ଜମି ଅଛି। ସେ ଜମି ଦେହରେ ବର୍ତ୍ତମାନ ଆସିକି ବାଲି ଉଠାଉଛନ୍ତି, ବାରମ୍ବାର ବାଲି ଉଠାଉଛନ୍ତି ଜମି ଦେହରୁ। କିନ୍ତୁ ତାଙ୍କ ଲିଜ୍ ଜାଗା ଯେଉଁଟା, ସେଇଟା ଉଠେଇଲେ କୌଣସି ଆପତ୍ତି ନାହିଁ, କିନ୍ତୁ ସେ ଜମି ଦେହକୁ କାହିଁ ଆସୁଛନ୍ତି? ଜମିଟି ତାଡ଼ିକିରି ବର୍ତ୍ତମାନ ଆସି ଅତଡ଼ା କରି ପହଞ୍ଚିଲାଣି। ଇଏ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଏକଥା ବି ଛୁଆ 2 3 ଥର ଯାଇକିରି ତାଙ୍କୁ ରୋକାରୋକି କରି, ତାକୁ ସବୁଠିକି ଫୋନ୍ କରି ଇଏ କରି, କିନ୍ତୁ କେହି ଶୁଣିବାର ନାହିଁ କି କେହି ଆସିବାର ନାହିଁ। ଗୋଟେ ଆସିକିରି କୌଣସି ଗୋଟେ ଫାଇନାଲ୍ ପାଟ କରନ୍ତେ, ତା ବି ହେଉନି। ଏ ବର୍ତ୍ତମାନ ତହସିଲଦାର ଆସନ୍ତୁ ବା ଅନ୍ୟ ଯେଉଁମାନେ ଅଛନ୍ତି ସିଏ ଆସନ୍ତୁ, ମାପଚୁପ କରିକି ଦେଖନ୍ତୁ ତାଙ୍କର ଜମିଟା କେଉଁଠୁ ଏବଂ ତାଙ୍କ ବାଲିଘାଟ କେଉଁଠୁ।
ତେବେ ଏନେଇ ମାଇନ୍ସ କିମ୍ବା ସ୍ଥାନୀୟ ପ୍ରଶାସନ ସହିତ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସ୍ଥାନୀୟ ମହିଳାମାନଙ୍କ ଏପରି ପଦକ୍ଷେପ ପରେ କେବେ ଏହା ଉପରେ ପଡ଼ିବ? ତେବେ ସ୍ଥାନୀୟ ମହିଳାମାନଙ୍କ ଏପରି ପଦକ୍ଷେପ ପରେ କେବେ ଏହା ଉପରେ ନେବ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.